କାହିଁକି ଆତ୍ମହତ୍ୟା କଲେ କଟକ ସ୍ୱତନ୍ତ୍ର ପକ୍ସୋ କୋର୍ଟର ବିଚାରପତି? ମୃତ ସୁବାସ କୁମାର ବିହାରୀଙ୍କ ବେକରେ ରହିଛି ଦାଗ। ଆତ୍ମହତ୍ୟା ପଛରେ ପାରିବାରିକ ଚାପ ନା ଅନ୍ୟ କିଛି? ଆତ୍ମହତ୍ୟା ପଛର କାରଣ ଖୋଜୁଛି କଟକ ପୋଲିସ। କଟକ ସହରରେ ଏବେ ଚହଳ ପଡ଼ିଛି। କଟକ ସ୍ୱତନ୍ତ୍ର ପୋକ୍ସୋ କୋର୍ଟ ବିଚାରପତି ସୁବାସ କୁମାର ବିହାରୀଙ୍କ ଆତ୍ମହତ୍ୟା ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଆଇନଜୀବୀମାନେ। ଅଚାନକ ସିଡିଏସ୍ ସେକ୍ଟର 9 ସ୍ଥିତ ସରକାରୀ ବାସଭବନରେ ଆତ୍ମହତ୍ୟା କରିଥିବା ସୂଚନା ମିଳିବା ପରେ ବହୁ ବୁଦ୍ଧିଜୀବୀମାନେ ଧାଇଁ ଆସିଥିଲେ। ପାରିବାରିକ ବିବାଦ ଭିତରେ ଛନ୍ଦି ହୋଇପଡ଼ିଥିଲେ ବିଚାରପତି ସୁବାସ କୁମାର, ନା କାହା ଚାପରେ ଅତିଷ୍ଠ ହୋଇପଡ଼ିଥିଲେ? ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି।
ଆଉ ଅତି ସରଳ ସ୍ୱଭାବ ଲୋକ, ଭାରି ଜ୍ଞାନୀ ଗୁଣୀ ଲୋକ। ଆମେ ବିଶ୍ୱାସ କରିପାରୁନୁ ଏଇଭଳି କିଛି ସାର୍ଙ୍କର ଘଟିଯାଇଛି ବୋଲି। ଯାହା ବି ଆମେ ବିଶ୍ୱାସ କରିବାକୁ ବାଧ୍ୟ ହେବୁ, ଯେହେତୁ ଆମେ ଦେଖି ସାରିଲୁଣୁ ସାର୍ ନାହାନ୍ତି ଆଉ। ଏ ଗୋଟେ ବିଚାର ବିଭାଗର ଗୋଟେ ଅପୂରଣୀୟ କ୍ଷତି ଏଇଟା।
ସାର୍ ଭାରି ସୁସ୍ଥ ମିଜାଜର ଲୋକ। ତାଙ୍କର ବିଚାର ପ୍ରକ୍ରିୟା ବହୁତ ହସମିଜାଜ, ଖୁସମିଜାଜର ବିଚାର ପ୍ରକ୍ରିୟା। ସେ ବହୁତ ଅମାୟିକ ଲୋକ ଥିଲେ, ସମସ୍ତ ସହିତ ଭଲ ବ୍ୟବହାର। ଆଉ ହଠାତ୍ ଏପରି ଶୁଣି ଆମେମାନେ ଦୁଃଖିତ, ମର୍ମାହତ।
ଏଇଠି ଟିକେ ଏମିତି ସ୍କ୍ରାଚେସ୍ ହେଇଛି, ନାଲିଆ ସ୍କ୍ରାଚ୍ ଏଇଠି ଜାଗାରେ ହେଇଛି। ଗୋଟେ ଦୌଡ଼ି ଦେଲେ ବି, ମାନେ ଦୌଡ଼ି ଖସିଯିବ, ଏଇଠି ଯଦି ଦେଇଥିବେ ସେଥିରେ ବି ଇଞ୍ଜୁରି ହେଇଯାଇପାରେ। କାହିଁକିନା ସେଟା ଏକ୍ସପର୍ଟ ମାନେ କହିବେ, କାହିଁକିନା ଏଇଠି ଜାଗାରେ ଦୁଇ ତିନି ଜାଗାରେ ନାଲିଆ ସ୍କ୍ରାଚ୍ ହେଇଛି ଏଇଠି।
ବିଚାରପତି ସୁବାସ କୁମାରଙ୍କୁ ଜାଣିଥିବା ଲୋକମାନେ କହୁଛନ୍ତି ସେ ବହୁତ ହସଖୁସ ମିଜାଜର ବ୍ୟକ୍ତିତ୍ୱ ଥିଲେ। ସେ ଅଚାନକ ଆତ୍ମହତ୍ୟା କରିବେ ଏକଥା କେହି ବି ବିଶ୍ୱାସ କରିପାରୁନାହାନ୍ତି। ବିଚାରପତିଙ୍କ ଆତ୍ମହତ୍ୟା ପଛର କାରଣ କ'ଣ ହୋଇପାରେ? ଏନେଇ କଟକ ମର୍କତନଗର ପୁଲିସ ଆରମ୍ଭ କରିଛି ଛାନଭିନ୍। କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।